ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଧାର କାର୍ଡ଼ ଆରୁ ପ୍ୟାନ୍ କାର୍ଡ଼ ଯଦି ଆପଣ ପାଖେ ଯଦି ଅଛେ ବୋଲେ ଆଜ୍ଞା, ଆପଣମାନେ ଲୋନ୍ଟା ପାଇ। ଆଜିକାଲି ସବକର ପାଖେ ପାନ୍ କାର୍ଡ଼ ଆର୍ ଆଧାର କାର୍ଡ଼ ବାଧ୍ୟତାମୂଳକ ଟାଇପ୍ର ହେଇଗଲା ନା, ଯେନ୍ଟାକି ବିଭିନ୍ନ ପ୍ରକାର କାମରେ ଯଦି ଯାଉଛନ୍ ବୋଲେ ଆପଣକେ ପ୍ୟାନ୍ କାର୍ଡ଼ ଦରକାର କରୁଛେ। ଆର୍ ଇନେ ଦେଖମା ବୋଲେ ଆପଣମାନେ ଆଧାର କାର୍ଡ଼ ଆର୍ ପ୍ୟାନ୍ କାର୍ଡ଼ ରଖିଛନ୍ ବୋଲେ ଆପଣମାନେ ଯେନ୍ଟାକି ପଇସା ଲକ୍ଷେ ଟଙ୍କା ପତେ ଆପଣମାନେ ଆଁଖ୍ କାନ୍ ଲୁମି କରି ଲୋନ୍ଟା ଆଣିପାରବେ ଆଜ୍ଞା। ଗ୍ରୁପ୍ ଲୋନ୍ କରୁଛନ୍ ଆପଣମାନକେ ସକାଳୁ ବେଲ୍ ବୁଡ଼ି ଯାଉଛେ ଆଜ୍ଞା, ଗ୍ରୁପ୍ ବାଲେ ଆସିକରି ଲୋନ୍ ନେଇ ଦେଲା ପତେ ଆପଣକେ ବହୁତ ପ୍ରକାର ଅସୁବିଧା ହେସି। ବିଶେଷ କରି ଗାଁ ଗହଲି ମାନକେ ଯେନ୍ ମା ମାନକେ ମାନେ 10 ଜଣିଆ ଗ୍ରୁପ୍, ଇଟା ହିନସ୍ତିଆ ଗ୍ରୁପ୍ ଆଜ୍ଞା। ଗାଁକେ ଖାଇଲା ଗ୍ରୁପ୍ ବୋଲିକରି ଗୋଟେ କଥା ଅଛେ, କରବ ଗ୍ରୁପ୍ ଚାଲବ ଦୁରୁପ୍ ବୋଲିକରି। ସତ୍ କଥା ଆଜ୍ଞା, ଆପଣମାନେ ଯଦି ଗ୍ରୁପ୍ କରିଛନ୍ ବୋଲେ ଏଇଟା ଇଟ୍ ପିଟି ପିଟି ଦିନ ଯିବା। ସତ୍ କଥା କମା, କେନ୍ ଆନ୍ଧ୍ରା ପଲେଇ ଯାଉଛେ ତ କେନ୍ କେନ୍ ଆଡ଼େ ପଲେଇ ଯାଉଛେ, କେନ୍ ଚେନ୍ନାଇ ପଲେଇ ଯାଉଛେ, ତାର ଠିକ୍ ଠିକଣା ନାଇଁ ନା। ନିଜର ଲୋକ ବାକକେ ବି ଛାଡ଼ିକରି ପଲେଇ ଯିବା ପଡୁଛେ। ବୁଆ ମା ଯଦି ମରିଥିବା ବୋଲେ ଆଜ୍ଞା, ଗ୍ରୁପ୍ ବାଲା ଆସିକରି ଆପଣକେ କହେବା, ଭାଇରେ କାଲକେ ଫିରବୁ, ତୋର ବୁଆକେ ମାକେ ମରିଛେ, ଆଗଲି ମୋର୍ ଗ୍ରୁପ୍ର ପଇସା ଦେଇ ବୋଲବା ଆଜ୍ଞା। ଆପଣମାନକେ ହଉଛି କି ନାଇଁ ହେବା, ଆପଣଙ୍କର ସେଇଠି ନିହାତି ଆପଣମାନେ କମେଣ୍ଟ କରିକି ଜଣାବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଚ୍ୟାନେଲ୍କେ ଯଦି ଦେଖୁଥିବେ ନୂଆ କରି, ନିହାତି ଚ୍ୟାନେଲ୍କୁ ଲାଇକ୍ ସେଭ୍ କରବାଟା ଜମାରେ ନାଇଁ ଭୁଲବେ। ଆର୍ ନିଜର ସାଙ୍ଗସାଥିକେ ସେୟାର କରୁଛନ୍ତି ବୋଲେ ଆର ବଢ଼ିଆ ସେମାନେ ବି ଏ ସୂଚନାଟା ଜାଣିପାରିବେ ଆଜ୍ଞା। ଲୋନ୍ର କଥା ଉଠିଲେ ଆଜ୍ଞା, ବହୁତ ମନକର ଲୋକମାନଙ୍କର ଏଇଟା ଲାଗୁଥିବା, ଆମେ କେନ୍ ପ୍ରକାର ଲୋନ୍ କର୍ମୁ। ସତ୍ କଥା ଯଦି ଦେଖମା, ଗାଁ ଗହଳିରେ ସମସ୍ତେ ଆଜ୍ଞା ଖାଲି ଗ୍ରୁପ୍ ଲୋନ୍ ଗୋଟେ ଏନ୍ତା ଗୋଟେ ଲୋନ୍ କରିଦେଲା, ସମସ୍ତେ ଗ୍ରୁପ୍ ଆଣି ଆଣି ପୁରା ବୁଢ଼ା ହେଇଗଲେ ଆଜ୍ଞା। ଇ ଗ୍ରୁପ୍ ଲାଗି ଆଜ୍ଞା ସତ୍ କଥା ମୁଇଁ ଥରେ ଭାବସି, ଭଲେ ବି ଗ୍ରୁପ୍ ଲୋନ୍ ଆଇଲା, ଲୋକମାନେ କାମ କୁଆର କରୁଛନ୍, କଦରିଆ ନାଇଁ ହେବା। ସେଟା ଗୋଟେ ପ୍ଲସ୍ ପଏଣ୍ଟ। ଆର୍ ଯେନ୍ ଆଜ୍ଞା ମାନେ ଗ୍ରୁପ୍କେ ଭଲସେ ବ୍ୟବହାର କରୁଛନ୍, ତାକର୍ ଲାଗି ଭଲ୍ ଅଛେ। ଆର୍ ଯେନ୍ ମାନେ ଗ୍ରୁପ୍ ଲୋନ୍ ଆନିକି ଯଦି ବ୍ୟବହାର ନାଇଁ କରି ଜାନୁଛନ୍, ସେମାନେ ମଲା ସଙ୍ଗେ ସରି ଗାଁ ଛାଡ଼ିକରି ପଲେଇ ଯାଉଛନ୍। ଏଇଟା ମୁଇଁ ଆମ ଗାଁର କଥା ମୁଇଁ ଦେଖଲାଟା ମୁଇଁ କହୁଛେ, ବାକି ଗାଁର କଥା କହି ନାଇଁ ପାରେ। ଆମ ଗାଁରେ ଯେନ୍ ଟାଇପ୍ର ଘଟଣା ମାନେ ଘଟୁଛେ, ସେଇ ହିସାବେ ମୁଇଁ ଆପଣଙ୍କୁ ଜଣାଉଛେ। କିନ୍ତୁ ଆଜିର ମୁଇଁ ଅପଡ଼େଟ୍ରେ ଜଣାବି ଯେ ଆପଣ ନିଜର ଗାଁ, ଆପଣ ଘରେ ବସିକରି ଆଧାର କାର୍ଡ଼ ଆର୍ ପ୍ୟାନ୍ କାର୍ଡ଼ ଅଛେ ବୋଲେ ଆପଣମାନେ ଆଜ୍ଞା ଲୋନ୍ଟା ପାଇବେ। ସେଥିଲାଗି ଆପଣମାନେ କାଣା କାଣା କରା ପଡ଼ବା, ଆସନ୍ ପେପର୍ ଦେଖମା, ତାପରେ ଜାଣିପାରମା ଆଜ୍ଞା। ଆର୍ ତାର୍ ସଙ୍ଗେ ସଙ୍ଗେ ଆମର କାମଟା ଆର୍ କେନ୍ ବ୍ୟାଙ୍କଟା ଏଇଟା ଲୋନ୍ଟା ଦଉଛେ, ସବୁ ବୁଝିପାରମା ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ଅଛି କି ଆଧାର କାର୍ଡ ମିଳିବ ଟଙ୍କା ଆଜ୍ଞା। କେତେ ଟଙ୍କା ମିଲବା, ଆସନ୍ ଦେଖମା। ଦରକାର ଅଛି କି ଟଙ୍କା? ମାତ୍ର 5 ମିନିଟ୍ରେ ଆଧାର କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା ପତେ ଲୋନ୍ ଆଜ୍ଞା। ଠିଆ ଠିଆ ଆପଣମାନେ 2 ଲକ୍ଷ ଟଙ୍କା ପାଇବେ। ଗ୍ରୁପ୍ ଲୋନ୍ କରୁଛନ୍ ବୋଲେ କେତେ କଷ୍ଟ। ଇଟା ଆଣିଥିବେ ଇ ଲୋନ୍ ବୋଇଲେ ଆଜ୍ଞା ନିଜର ମୋବାଇଲରେ ଆଣିଥିବେ। ତାର ସଙ୍ଗେ ସଙ୍ଗେ କୌଣସି ଲୋକ ପଡ଼ା ପାଟକି ଲୋକ ବି ସୋର ନାଇଁ ପାଏ ଯେ ଏମକା ଘର ପିଲା କେନ୍ତା ଘର ଚଲୁଛେ, ଏମକା ଘର ଦେଖନୁ କେଡ଼େ ସୁନ୍ଦର କରି ତାର ପରିବାରକେ ମେଜି ପିଲାକେ ପୋଷି କରି ନଉଛେ। ତ ଆପଣ ଗ୍ରୁପ୍ ଆଣିଥିବେ, 5ଟା 10ଟା ଲୋକ ନେଇଥିବେ, ବସିକରି ଗ୍ରୁପ୍ ଆଣିଥିବେ, ପଡ଼ା ପାଖତି ଗାଁ ସାରା ଲୋକ ସୋର ପାଇବେ ଆଜ୍ଞା। ଇ ଯେନ୍ ପର୍ସନାଲ୍ ଯେନ୍ ଆଜ୍ଞା ମାନେ ଆଣିକରି ଖାଇ ଜାଣିଛନ୍, ସେମାନଙ୍କ ଠାନୁ ସୁଖ ନାଇଁ ନା ଆଜ୍ଞା। କେନ୍ତା ନିଜର ହିସାବେ ନିଜେ ପଇସା ହେଲେ ବାନ୍ଧି ଗଲେ, ନହେଲେ ଅଚିନ୍ତା ହେଇକରି ତୁମ ଘରେ ବସିଥିଲେ। ଆର୍ ଇ ଗ୍ରୁପ୍ ଲୋନ୍ ଆଣିଥିଲ, ବାବୁ ଏମକାର ମା ଅଛୁ କେଁ, ଗୁରୁ 10 ଗ୍ରୁପ୍ ବାଲା ଆଇଛେ, ପଇସା ଦିଆ ବୋଲିବେ, ସେ ବେଲକେ ଆପଣକେ ଆଜ୍ଞା ଉହୁର ମୁହୁର ଲାଗିଯିବା। ହେନ୍ତା ଆପଣକେ କରବାର୍ ନାଇଁ ପଡ଼େ, ଯେନ୍ଟାକି ଆପଣ ପର୍ସନାଲ୍ ଲୋନ୍ ଆପଣମାନେ ଆରାମସେ ଆଣିପାରିବେ ଆଜ୍ଞା। ଆମେ ଯଦି ବ୍ୟାଙ୍କ ଯଦି କଥା ହେମା, ତେବେ ତାହେଲେ ଦୁଇଟା ବ୍ୟାଙ୍କ ଆପଣଙ୍କ ଆଧାର କାର୍ଡ଼ ଆର୍ ପ୍ୟାନ୍ କାର୍ଡ଼ ସଙ୍ଗେ ଦଉଛେ। ଗୋଟେ ହେଲା HDFC bank ଆଉ ଗୋଟେ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଏଇ ଦୁଇଟା ବ୍ୟାଙ୍କରେ ଯଦି ଆପଣମାନଙ୍କର ଖାତା ଅଛି ବୋଲେ ଏଇ ଦୁଇଟା ବ୍ୟାଙ୍କରେ ଆଜ୍ଞା ଆପଣମାନେ ଯେନ୍ଟାକି ପର୍ସନାଲ୍ ଲୋନ୍ଟା ଆପଣମାନେ 2 ଲକ୍ଷ ଟଙ୍କା ପତେ ଆଣିପାରିବେ। ତ ଏଥିଲାଗି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ହଉଛେ ଆଧାର କାର୍ଡ଼ ଆର୍ ପ୍ୟାନ୍ କାର୍ଡ଼। ବାସ୍ ଏତ୍କି ଅଛେ ବୋଲେ ଆପଣମାନକେ ଆରାମସେ ଆଁଖ୍ କାନ୍ ଲୁମି କରି ଲୋନ୍ଟା ଆଣିପାରିବେ। ଆର୍ ଲୋନ୍ ଆଣବା ଲାଗି ଯଦି ଚାହୁଁଛନ୍ ତେବେ ତାହେଲେ ବୋଲେ ଆଜ୍ଞା ଆପଣକେ ଏଇନା ସିବିଲ୍ ସ୍କୋରଟା ଯାଞ୍ଚ କରାଯିବା। ଯେତେବେଲେ ଆପଣ ଲୋନ୍ ଆନବେ, ସେ ସମୟ ଭିତରେ ମୁଇଁ ବହୁତ ସାରା ଭିଡ଼ିଓରେ ଆପଣମାନେ କହିଛେ ଯେ 750 ନିହାତି ଆମର ସିବିଲ୍ ସ୍କୋର ହେଇଥିବା ଦରକାର। ସିବିଲ୍ ସ୍କୋର ବୋଲେ ଗୋଟେ ଯେନ୍ତା ଆଜ୍ଞା ଆମର ଗୋଟେ ମେଟ୍ରିକ୍ ଏକ୍ଜାମ୍ରେ ଦେଲା ପରେ ଗୋଟେ ଛୁଆ 100 ମାର୍କରୁ 99 ମାର୍କ ରଖିଥିବା, ଠିକ୍ ଇ ଭଳିଆ ଇଟା ଗୋଟେ ସିବିଲ୍ ସ୍କୋର ଗୋଟେ ଆମର ଗୋଟେ ସାର୍ଟିଫିକେଟ୍ ସଙ୍ଗେ ସମାନ। ସିବିଲ୍ ସ୍କୋର କେନ୍ ଆଜ୍ଞା ଆମର ଗୋଟେ 750 ରହିବା। ଯେନ୍ ଆଜ୍ଞା ମାନେ ଗ୍ରୁପ୍ ଲୋନ୍ ନେଇ ଆଣିଥିବେ, କୌଣସି ବ୍ୟାଙ୍କରେ ଲୋନ୍ ନେଇ ନେଇଥିବେ, ସେ ଆଜ୍ଞା ମାନଙ୍କର ସିବିଲ୍ ସ୍କୋର 750ରୁ ଅଧିକା ରହିସି। ମାନେ ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଆପଣ ଯେକୌଣସି ବ୍ୟାଙ୍କରେ ଯଦି ଲୋନ୍ ଆଣିଛନ୍ ବୋଲେ ଟାଇମ୍ ଟୁ ଟାଇମ୍ ଯଦି ଆପଣ ଲୋନ୍ର ପଇସା ଯଦି ବାନ୍ଧୁଛନ୍ ବୋଲେ ଆପଣଙ୍କର ସିବିଲ୍ ସ୍କୋର କେତେ ରହିବା? 750, ଯେନ୍ଟାକି ଆପଣଙ୍କର ସିବିଲ୍ ସ୍କୋର 750 ଦେଖାବା ଆଜ୍ଞା। ଆର୍ ଯଦି ଆପଣ ମାନେ ବ୍ୟାଙ୍କରେ ଯଦି ଲୋନ୍ ଆଣିକରି ଯେକୌଣସି ବ୍ୟାଙ୍କରେ ଲୋନ୍ ଆଣିଛନ୍ ଆର୍ ସିବିଲ୍ ସ୍କୋର ଯଦି ଆପଣ ଡିଫଲ୍ଟର ଯଦି ରହୁଛନ୍ ଲୋନ୍ ପଇସା ବାନ୍ଧଲା ବେଲକେ, ସେ ସମୟ ଭିତରେ କାଣା ରହେବା? ଆପଣଙ୍କର ସିବିଲ୍ ସ୍କୋରଟା ମାଇନସ୍ ରହିଯିବା, ଯେନ୍ଟାକି ଆପଣଙ୍କର 200, 300, 400 ଏଇ ଟାଇପ୍ର ରହିବା। ସେତ୍କି ରହିଲା ସିବିଲ୍ ସ୍କୋର ବୋଲେ ଆପଣ ଜାଣିଥାନ୍ ଯେ ପଇସାଟା ଲୋନ୍ଟା ଆପଣମାନେ ନେଇ ପାଇପାରନ୍। ତ ଏଥିର୍ଲାଗି ଆପଣକେ ଆପଣ ଯେକୌଣସି ବ୍ୟାଙ୍କରେ ଆଜିକାଲି ଲୋନ୍ ଆଣିଛ, ଆଗରୁ ଗୋଟେ ଜାଣିଥିବେ ଆପଣମାନେ, ଆଗରୁ ଯେନ୍ 2000 ମସିହା ବେଲେ ଆମେ ଯେତେବେଳେ ଆମ ଘର ମୋର ବୁଆର ଯେତେବେଳେ ଲୋନ୍ ଆଣୁଥିଲେ ଆଜ୍ଞା, ସେ ସମୟର କଥା ମୁଇଁ କହୁଛେ, ସେତ୍କି ବେଲେ ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଙ୍କକେ ଦୌଡ଼ା ପଡ଼ୁଥିଲା। ସେ ବ୍ୟାଙ୍କରେ ନୋଡ଼ିଓ ଆନ, ପଞ୍ଜାବ ବ୍ୟାଙ୍କରେ ନୋଡ଼ିଓ ଆଣିଛ, ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ନୋଡ଼ିଓ ଆଣିଛ, ନୋଡ଼ିଓ ଆଣିଲା ପରେ ଏକା ବ୍ୟାଙ୍କର ମାନେ ଲୋନ୍ ଦେଉଥିଲେ। ଏବେ ଡେଟ୍ ଗଲା ଆଜ୍ଞା, ଖାଲି ଆଧାର ନମ୍ବର ମାରିଦେବେ, ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଲେ ବାସ୍, ଆପଣ କେତେ ଟଙ୍କା ଆପଣଙ୍କ ନାଁରେ ଲୋନ୍ ଅଛେ ସବୁ ଡିଟେଲ୍ ଜନ୍ମ କୁଣ୍ଡଲି ଜାତକ ଦେଖିଲା ବାକି ବ୍ୟାଙ୍କ ବାଲେ ସବୁ ଦାଲାଲ କରି ଦେଖିଦେବେ ଆଜ୍ଞା। ଯଦି ଆପଣମାନେ ଲୋନ୍ ଆଣବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ମହିନ୍ଦ୍ରା କୋଟାକ ବ୍ୟାଙ୍କ କିମ୍ବା HDFC bank, ଦୁଇଟା ବ୍ୟାଙ୍କରେ ଆପଣଙ୍କର ଖାତା ଥିବା ଦରକାର। କିମ୍ବା ଆପଣମାନେ ସେନେ ମୋବାଇଲ ବ୍ୟାଙ୍କିଂ ଆପ୍ ଯଦି HDFC ବ୍ୟାଙ୍କର ମୋବାଇଲ ଆପ୍ ରଖିଛନ୍ କିମ୍ବା ଆପଣଙ୍କର କୋଟାକ ମହିନ୍ଦ୍ରା ବ୍ୟାଙ୍କର ଯଦି ଆପ୍ଟା ରଖିଛନ୍ ବୋଇଲେ ବି ଆପଣ ଏନେ ଲୋନ୍ ଆଣିପାରିବେ, ଯେନ୍ଟାକି ଆପଣ ଯଦି ୱେବସାଇଟ୍ରେ ଭିଜିଟ୍ କରି କରି ବି ଆପଣମାନେ ଆଣିପାରିବେ। ଗୋଟେ ଥର ଆପଣଙ୍କ ବ୍ୟାଙ୍କରେ ଖାତା ଖୋଲିବା ଦରକାର, ଖାତା ଖୋଲିଛନ୍ ବୋଲେ ଆପଣମାନେ ଆଣିପାରିବେ, କିମ୍ବା ଆପଣ ତାର ଅଫିସିଆଲି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକରି ବି ଆପଣମାନେ ଭିଜିଟ୍ କରିପାରିବେ। ଦେଖୁନ୍, ଏନେ ଲେଖା ହେଇছে ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ନେଇପାରିବେ। ସବୁଠାରୁ ବେଟର୍ ହେବା ଆପଣମାନେ ମୋବାଇଲ ବ୍ୟାଙ୍କିଂ ଆପ୍ ଯେନ୍ଟାକି ରଖିଥିବା ଦରକାର ଯେନ୍ ବ୍ୟାଙ୍କର। ତାପରେ ଆଜ୍ଞା ସେନେକେ ଯିବା ପଡ଼ବା, ଆପଣଙ୍କ ପର୍ସନାଲ ଲୋନ୍ ଉପରେ ଆପଣକେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କ OTP ଦିଆଯିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ଦେବେ, ନିଜର ସୂଚନା, ନିଜର ନାଁ, ଗାଁ, ଆଡ୍ରେସ୍ ଯେତିକି ଆପଣଙ୍କର ଆଧାର କାର୍ଡ଼ରେ ଥିବା ସେ ହିସାବରେ ଆପଣମାନେ ସବୁ ଫିଲ୍ଅପ୍ କରିସାରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯଦି ସେନେ ଯୋଗ୍ୟ ଥିବେ, ତେବେ ତାହେଲେ ଆପଣମାନେ ଲୋନ୍ ପାଇବେ। କେନ୍ତା ଯୋଗ୍ୟ ଜାଣିବେ ନା, ଆପଣମାନେ କୌଣସି ବ୍ୟାଙ୍କରେ ଯଦି ଲୋନ୍ ନେଇଥିବା, ଆପଣ ସିବିଲ୍ ସ୍କୋର୍ ଯଦି 750ରୁ ଯଦି ଅଧିକା ସିବିଲ୍ ସ୍କୋର୍ ଅଛେ ବୋଲେ ସେ ଜାଗାରେ ଆପଣମାନେ ଲୋନ୍ଟା ପାଇପାରିବେ ଆଜ୍ଞା। ତ ବେଟର୍ ହେବା ଆଜ ଏକା ଆପଣମାନେ ଯଦି ଆକାଉଣ୍ଟ ଅଛେ, ନିହାତି ଭାବରେ ଆପଣଙ୍କର HDFC bank କିମ୍ବା ମହିନ୍ଦ୍ରା କୋଟାକ ବ୍ୟାଙ୍କ ସହିତ ଆପଣମାନେ ଭିଜିଟ୍ କରିକି ମୋବାଇଲ ବ୍ୟାଙ୍କିଂ ଆପ୍ ନେଇଯାଉନ୍ ଆର୍ ସେନେ ଆପଣଙ୍କର ବତେଇ ଆରାମସେ ଲୋନ୍ଟା ଆଣନ୍, ଯେନ୍ଟା ଆପଣଙ୍କର ଠିକ୍ କାମରେ ସମୟରେ ଆପଣଙ୍କର ପଇସାର ଯେତେବେଳେ ଆପଣଙ୍କ ପଇସା ଦରକାର ହେବା, ସେ ସମୟ ଭିତରେ ଆପଣମାନେ ବ୍ୟାଙ୍କରୁ ପଇସା ଆଣିପାରିବେ। ଆର୍ ଇନେ ଗୋଟେ ଖୁସି ଖବର ଯେ ଆପଣ ନିଜର ଟାଇମ୍ ହିସାବରେ, ସୁବିଧା ହିସାବରେ ପଇସା ବାନ୍ଧବେ ଆର୍ ଆପଣ ପଡ଼ା ପାଟକି ଲୋକ, କୌଣସି ଲୋକ ସୋର ନାଇଁ ପାଏ ଯେ ଏମକା ଘର ଲୋକ ଲୋନ୍ ଆଣିକରି ଚଲୁଛେ ବୋଲିକରି। ଆପଣ ଗ୍ରୁପ୍ ଲୋନ୍ ଆଣୁଛନ୍ ଆଜ୍ଞା, କେତେ ଲୋକ ସୋର ପାଇଯାଉଛନ୍, ଫେର୍ ଲାଜ ଲୁଜନା ହେଇଯିବ ଯଦି ପଇସା ନାଇଁ ବାନ୍ଧି ପାରିଲେ। କିନ୍ତୁ ବ୍ୟାଙ୍କର ଲୋନ୍ ଯଦି ଆଣୁଛନ୍ ବୋଲେ କୌଣସି ଲୋକ ସୋର ନାଇଁ ପାଏ, ଆରାମସେ ଆଁଖ କାନ ଲୁମିକରି ଶୀତ ମାସେ ଆଜ୍ଞା ଶାଲଟା ବି ହେଇକରି ଶୋଇ ପାରବେ। କିନ୍ତୁ ଆପଣ ଯଦି ଗ୍ରୁପ୍ ଲୋନ୍ ଆଣିଛନ୍ ବୋଲେ ଶୋଇ ନାଇଁ ପାରନ୍ ଆଜ୍ଞା, ଏଇଟା ବି ଜାଣିଥାନ୍। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।